ହ୍ୟାଲୋ।
ଅପା, ତୁ କୋଉଠି ଅଛୁ?
ମୁଁ ଅଛି।
ଅପା, ତୁ ସତ କହ, କୋଉଠି ଅଛୁ?
କଥା କ'ଣ କି ମଧୁ, ମୁଁ ଟିକେ ପ୍ରାପ୍ତିକୁ ଦେଖା କରିବା ପାଇଁ ଆସିଛି।
ଅପା, ତୁ ପ୍ରାପ୍ତିକୁ ଦେଖା କରିବାକୁ କଟକ ଯାଇଛୁ?
ହଁ।
ଅପା, ଘରୁ ମିଛ କହିକି ଯିବା କ'ଣ ଦରକାର ଥିଲା? ସେ ତ କାଲି ଘରୁ ଯାଇଛି, ତାକୁ ଏତେ ଶୀଘ୍ର ଦେଖା କରିବା କ'ଣ ଦରକାର? ତୁ ଜଲ୍ଦି ଘରକୁ ଆ।
ହଉ।
ଆଜି ମୋ ପାଇଁ ପ୍ରାପ୍ତିର ଯେମିତି କିଛି ଅସୁବିଧା ନ ହଉ। ବିଚାରୀ ପ୍ରାପ୍ତି ମୋତେ ହେଲ୍ପ କରିବାକୁ ଯାଇ ବହୁତ ବଡ଼ ରିସ୍କ ନେଇଛି। ହେ ପ୍ରଭୁ, ଏମିତି କିଛି ଅଘଟଣ ନ ହଉ ଯେଉଁଥିପାଇଁ ମୁଁ ଗିଲ୍ଟି ଫିଲ୍ କରେ। ପ୍ଲିଜ୍ ପ୍ରଭୁ, ପ୍ଲିଜ୍।
ଆଣ୍ଟି, ସମସ୍ତେ କୁଆଡ଼େ ଯାଇଛନ୍ତି?
ପ୍ରିୟାଂଶୁ ଅଫିସକୁ ଯାଇଛି, ଆଦ୍ୟା ଗୋଟେ କ'ଣ କାମରେ ବାହାରକୁ ଯାଇଛି, ଆଉ ଅନ୍ତରା ଲାଇବ୍ରେରୀକୁ ଯାଇଛି, ଏବେ ଫେରୁଥିବ। ଆଉ ସାନ ତ ତା ରୁମକୁ ଏବେ ଗଲା।
ଆଚ୍ଛା ଆଣ୍ଟି, ଟିକେ ଅନୁଙ୍କୁ ଡାକିଦେବେ? ମୁଁ ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବି, ମାନେ ଟିକେ ତାଙ୍କ ସହ କଥା ହେବି।
କଥା କ'ଣ କି, ସେ ପ୍ରାୟ ପ୍ରିୟାଂଶୁ ବୋଧେ ଆସିଥିବ, ରହ ମୁଁ ଦେଖେ।
ମୋତେ ଏଠି ପ୍ରିୟାଂଶୁ ଦେଖି ବହୁତ ଖୁସି ହେଇଯିବେ, ଆଉ ମୁଁ ଆଣିଥିବା ଗିଫ୍ଟ ଦେଖି ମୋ ନଣନ୍ଦମାନେ ଖୁସିରେ ପାଗଳ ହେଇଯିବେ।
ଆରେ ମା, ତୁ ଟିକେ ବସିଥା, ମୁଁ ଅନୁକୁ ଡାକି ଦଉଛି।
ମୁଁ ଏଠିକି ଆଗଥର ଯେତେବେଳେ ଆସିଥିଲି, ଏଠି ପରିସ୍ଥିତି କ'ଣ ଥିଲା ଆଉ ଏବେ କ'ଣ ଅଛି। ସେତେବେଳେ କେମିତି କଥା ହେଉଥିଲି ଆଉ ଏବେ ମୁଁ କେମିତି କଥା ହେଉଛି। ମୋ ଡାଡଙ୍କ ପାଇଁ ଆଜି ମୋ ଷ୍ଟାଇଲ୍ ଆଉ ଆଟିଟ୍ୟୁଡ଼କୁ ବଦଳିବାକୁ ପଡ଼ୁଛି, ନହେଲେ ମୁଁ ଏମାନଙ୍କୁ କ୍ଷମା ମାଗିବାକୁ ଆସିଥାନ୍ତି। ମାଇ ଫୁଟ୍।
ମୁଁ ପ୍ରିୟାଂଶୁଙ୍କୁ ଆଗରୁ କହିଛି, ଆମେ ଯାହା ବି ପ୍ଲାନ୍ କରୁଛେ ତମେ ଫ୍ଲୋରାଙ୍କୁ କହିଦିଅ। ଯଦି ସିଏ ଫ୍ଲୋରାଙ୍କ ସହ ସବୁ କଥା ସେୟାର କରିଥାନ୍ତେ, ତାହେଲେ ଏବେ ମୋତେ ଏମିତି ଲୁଚିବାକୁ ପଡ଼ିନଥାନ୍ତା। ଯଦି ଫ୍ଲୋରା ମୋତେ ଏବେ ଏଠି ଦେଖିଦିଅନ୍ତି, ତାହେଲେ ଆମର ସବୁ ପ୍ଲାନ୍ ବେକାର ହେଇଯିବ। ପ୍ରିୟାଂଶୁଙ୍କ ଘରେ ମଧ୍ୟ ସମସ୍ତେ ଜାଣିଯିବେ।
ପ୍ରାପ୍ତି, ମୋ ଆକ୍ଟିଂ ତୁମକୁ କେମିତି ଲାଗିଲା? Thank you.
Priyanshu, ତମେ କୋଉଠି ଅଛ? ତମେ ଜଲ୍ଦି ଘରକୁ ଆସ ଆଉ କିଛି ବି କରିକି ଏ ସିଚୁଏସନଟାକୁ ହ୍ୟାଣ୍ଡେଲ୍ କର। ମୁଁ ଏକା ଏକା ହ୍ୟାଣ୍ଡେଲ୍ କରିପାରିବିନି।
ଆରେ ଅନୁ।
ହଁ ମା।
ଆସେ, ଫ୍ଲୋରା ଆସିଛି, ତତେ ଦେଖା କରିବ ବୋଲି କହୁଛି।
ଫ୍ଲୋରା ଆସିଛି ମତେ ଦେଖା କରିବାକୁ? ହେଲେ କାହିଁକି?
କାହିଁକି କ'ଣ, ସେ ସମସ୍ତଙ୍କ ସାଙ୍ଗେ ଦେଖା କରିବାକୁ ଆସିଛି। ତୁ ଚାଲେ, ତା ସାଙ୍ଗେ ଦେଖା କରିଦେବୁ।
ନା, ମୋର ତାଙ୍କ ସହ ଦେଖା କରିବାର ଇଣ୍ଟରେଷ୍ଟ ହିଁ ନାହିଁ। ମୁଁ ପ୍ରାପ୍ତିଙ୍କ ସହ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛି, ତାଙ୍କ ସହ ଗପିବାକୁ ଚାହୁଁଛି। ମୋର ସବୁ ଆକ୍ଟିଭିଟି ମୁଁ ପ୍ରାପ୍ତିଙ୍କୁ ଦେଖେଇବାକୁ ଚାହୁଁଛି।
ଆରେ ପ୍ରାପ୍ତି ତ ଏଇଠି ଅଛି, ତା ସାଙ୍ଗେ ତୋର ଦେଖା ହବ, ଜଲ୍ଦି ଆସେ।
ଅନୁ, ମା ଠିକ୍ କହୁଛନ୍ତି, ତମେ ଯାଅ।
ହଉ ଠିକ୍ ଅଛି, ମୁଁ ଗଲି ଆଉ ଆସିଲି।
ଆରେ ପ୍ରାପ୍ତି।
ଆଜ୍ଞା।
ତୁ ବି ଏଠି ଏକୁଟିଆ କ'ଣ କରିବୁ?
ରାଇଟ୍। ପ୍ରାପ୍ତି, ଚାଲ ନା ଆମେ ତଳକୁ ଯିବା, 5 ମିନିଟ୍ରେ ଫ୍ଲୋରା ସହ କଥା ହେଇ ପୁଣି ଏଠିକି ପଳେଇ ଆସିବା।
ଥାଉ ଅନୁ, ମୁଁ ତଳକୁ ଯାଇକି କ'ଣ କରିବି? ମୁଁ ତ ତାଙ୍କୁ ଠିକ୍ସେ ଜାଣିନି କି ଚିହ୍ନିନି ବି। ତମେ ଯାଅ।
ଆରେ ମିଶିଲେ ସିନା ଜାଣିବୁ। ସିଏ ପ୍ରିୟାଂଶୁର ସବୁଠୁ ଭଲ ସାଙ୍ଗ। ତମେ ଦି ଜଣ ଯାକ ଆସ, ଜଲ୍ଦି ଆସ, ତାକୁ ନେଇକି ଆସ।
ପ୍ରାପ୍ତି, ଚାଲ ନା।
ଅନୁ, ମୋ କଥା ଶୁଣ ପ୍ଲିଜ୍।
ପ୍ରାପ୍ତି, ଚାଲ।
Anu, please.
Prapti, ଆସ।
Anu, okay, 1 minute, ମୋ ଫୋନ୍। ଓକେ।
ପ୍ରାପ୍ତି, ଆସ ଆସ ପ୍ରାପ୍ତି।
ଅନୁ।
ଫ୍ଲୋରା ଏ ସମୟରେ ପୁଣି ଆମ ଘରେ, ସେଥିରେ ପୁଣି ଶାଢ଼ୀ ପିନ୍ଧିଛି, ନିଶ୍ଚୟ ୟାର କିଛି ଗୋଟେ ଚାଲ ଥିବ।
ହାଇ ଅନ୍ତରା।
ହାଇ।
କେମିତି ଅଛ?
ପୁରା ବିନ୍ଦାସ।
ଭଲ ହେଲା ତମେ ଆସିଗଲ, ମୁଁ ଏକା ବସି ବସି ପୁରା ବୋର୍ ହଉଥିଲି।
ଭାଇ କୋଉଠି ଅଛି?
ତମ ଭାଇ ଅଫିସରେ ଥିବେ, କାମ କରୁଥିବେ। ଯେତେବେଳେ ତାଙ୍କ କାମ ସରିଯିବ ସେ ଘରକୁ ଆସିଯିବେ। ତମେ କ'ଣ ଭାବୁଛ, ଯେତେବେଳେ ମୁଁ ଏ ଘରକୁ ଆସିବି ତମ ଭାଇଙ୍କ ସହିତ ଆସିବି, ଏକା ଆସିପାରିବିନି?
ନା, ଆସିପାରିବ ନା। ଫ୍ଲୋରାର ଦେହ ଭଲ ଅଛି ତ? ଇଏ କ'ଣ ଏତେ ବଦଳି ଯାଇଛି? ଆରେ ବାহ, କେତେ ସୁନ୍ଦର ବ୍ୟବହାର କରୁଛି। ମୁଁ ସାଇକୋଲୋଜି ବହିରେ ପଢ଼ିଛି, ଯେବେ କୌଣସି ହ୍ୟୁମାନ୍ ତା ନେଚର ଏଗେନଷ୍ଟ ବିହେଭ୍ କରେ, ତାହେଲେ ବୁଝିଯିବାକୁ ପଡ଼ିବ ଯେ ସେଥିରେ ସେ ମଣିଷର କିଛି ସ୍ୱାର୍ଥ ଅଛି। ଫ୍ଲୋରାର ଏସବୁ କରିବା ପଛରେ ତାର ନିଶ୍ଚୟ କିଛି ନା କିଛି ସ୍ୱାର୍ଥ ଅଛି।
ଅନ୍ତରା, କ'ଣ ଭାବୁଛ?
ମୁଁ ଭାବୁଛି ହଠାତ୍ ଏମିତି କ'ଣ ହେଇଗଲା ଯେ ତମେ ଏତେ ଦିନ ପରେ ଆମ ଘରକୁ ଆସିଛ।
ଓହୋ ଅନ୍ତରା, ଦିନେ ମୁଁ ଏ ଘରର ବୋହୂ ହେବି ଆଉ ଏଇଟା ହବ ମୋ ଶାଶୁ ଘର। ଏ ଘରେ ଶାଶୁ ଆଉ ମୋର ତିନି ନଣନ୍ଦ ରହୁଛନ୍ତି। ମୁଁ କ'ଣ ସେମାନଙ୍କୁ ଦେଖା କରିବାକୁ ଆସିପାରିବିନି?
ହଁ।
ଆଉ ସେମାନଙ୍କର କେୟାର ନେବା କ'ଣ ମୋର ଡ୍ୟୁଟି ନୁହେଁ?
ପ୍ରାପ୍ତି, ମୁଁ ତୁମକୁ ପ୍ରମିସ୍ କରୁଛି, ମାତ୍ର 2 ମିନିଟ୍, ମାତ୍ର 2 ମିନିଟ୍ରେ ମୁଁ ଫ୍ଲୋରା ସହ କଥା ହେଇକିରି ଜଲ୍ଦି ଆମେ ରୁମ୍କୁ ଫେରି ଆସିବା, ଓକେ?
2 ମିନିଟ୍ କ'ଣ, 2 ସେକେଣ୍ଡ ପାଇଁ ବି ଯଦି ଫ୍ଲୋରା ମୋତେ ଏଇଠି ଦେଖନ୍ତି ତାହେଲେ ବହୁତ ବଡ଼ ଅଘଟଣ ଘଟିଯିବ। ହେ ପ୍ରଭୁ, ପ୍ଲିଜ୍ ମୋତେ ବଞ୍ଚେଇ ଦିଅ। ତମେ ତ ସବୁ କଥା ଜାଣିଛ। ଫ୍ଲୋରା ଯଦି ମୋତେ ଏଇଠି ଦେଖନ୍ତି ତାହେଲେ କ'ଣ ହେବ ତମେ ସବୁ ଜାଣିଛ। ତେଣୁ ତୁମକୁ ଅନୁରୋଧ କରୁଛି, ପ୍ରାର୍ଥନା କରୁଛି, ମୋତେ ବଞ୍ଚେଇ ଦିଅ।
ପ୍ରାପ୍ତି, ସେଠି କ'ଣ କରୁଛ? ଆସ ବୋଲି।
ଆସ। ନାଇଁ ନାଇଁ ଅନୁ, ଅନୁ, ମୁଁ କ'ଣ ଯାଇକି କରିବି? ଅନୁ, ଅନୁ, ଛାଡ଼ ନା।
ସରି ପ୍ରାପ୍ତି, ସରି ସରି, ବହୁତ ଜୋରସେ ପେନ୍ ହେଉଛି। ତମେ ନହେଲେ ମୋ ରୁମ୍କୁ ଚାଲ, ବାମିଆ ସ୍ପ୍ରେ ଲଗେଇଦେବ। ଚାଲ ଚାଲ।
ନାଇଁ ନାଇଁ, ଅନୁ, ତମେ ଯାଅ, ମୁଁ ନିଜେ ଲଗେଇଦେବି ଯାଇକି।
I'm really sorry, Prapti.
Anu, ତମେ ସରି କାହିଁ କହୁଛ ଯେ? ମୁଁ ତରତର ହେଇକି ଆସୁଥିଲି ତ ଗୋଡ଼ଟା ମୋଡ଼ି ହେଇଗଲା, ତ ଏଥିରେ ମୋ ଭୁଲ ନା? ତମେ କାହିଁ ସରି କହୁଛ? ତମେ ତଳକୁ ଯାଅ, ଫ୍ଲୋରାଙ୍କୁ ମିଟ୍ କର ଆଉ ଜଲ୍ଦି ସେ ଉପରକୁ ପଳେଇ ଆସ।
ନା, ମୁଁ ଆଉ ତଳକୁ ଯିବିନି। ମୋ ରୁମ୍ରେ ସ୍ପ୍ରେ ଅଛି, ଚାଲ ତମେ ଲଗେଇଦେବ।
ଅନୁ, କାହିଁ ଏତେ ବ୍ୟସ୍ତ ହଉଛ? ମୁଁ କହିଲି ନା ସେ ଠିକ୍ ହେଇଯିବ। ତମେ ଯାଅ, ନହେଲେ ଫ୍ଲୋରା ଖରାପ ଭାବିବେ ନା।
ଓକେ, ମୁଁ ୟୁ ଗଲି ଆଣ୍ଡ you ଆସିଲି।
ବେଳେବେଳେ ଆଘାତ ଲାଗିବା ବି ଆମ ପାଇଁ ବହୁତ ମଙ୍ଗଳ ହେଇଥାଏ। ମାଉସୀ କଲ୍ କରିଛନ୍ତି, ୟାଙ୍କର କ'ଣ ହେଲା? କ'ଣ ପାଇଁ ମାଉସୀ ପୁଣି ଫୋନ୍ କରିଛନ୍ତି?
ହାଇ ଅନୁ। ଆସ, ମୁଁ ତମ ପାଇଁ କ'ଣ ଆଣିଛି ତମେ ଦେଖିବ, ଆସ। ଅନୁ, ମୁଁ ତମ ପାଇଁ ଗୋଟେ ସ୍ପେଶାଲ ପରଫ୍ୟୁମ୍ ଆଣିଛି।
ନା ନା, ଥାଉ। Thank you, so sweet of you. ଏସବୁ ଏବେ ଆଣିବା କ'ଣ ଦରକାର ଥିଲା?
ଓଫୋ, ତମେ ମୋର ଗୋଟେ ବୋଲି ସାନ ଆଉ ଗେହ୍ଲି ନଣନ୍ଦ, ତମ ପାଇଁ ଏତିକି କରିପାରିବିନି?
ଅନୁ ବି ଫିଲ୍ମ ଷ୍ଟାଇଲରେ ଆକ୍ଟିଂ କରୁଛି, ତା ସହ ଇଏ ଫ୍ଲୋରା ବି। ଓ ଗଡ୍।
ଆସିଗଲେ ମ୍ୟାଡ଼ାମ୍ ଆଦ୍ୟା। ନିଜକୁ ନିଜେ ଏ ଘରର ମାଲିକାଣୀ ଭାବୁଛନ୍ତି। ମୁଁ ବାହା ହେଇ ଏ ଘରକୁ ଆସିଲା ପରେ ଏ ମହାରାଣୀକୁ ଦେଖି ମୋ ରାଗ କେମିତି କଣ୍ଟ୍ରୋଲ କରିବି କେଜାଣି। ମୁଁ ଭଗବାନଙ୍କୁ ପ୍ରେ କରୁଛି, ଡାଡ୍ ଯାହା ପ୍ଲାନ୍ କରିଛନ୍ତି ସେଇଟା ସକ୍ସେସ୍ ହେଇଯାଉ।
ତୋର ଆକ୍ଟିଂ କରିବା ସରିଲା ଅନୁ? ହୁଁ, ମୁଁ ତୋତେ କେତେ ଥର କହିଛି ଏଇ ଫିଲ୍ମ ଷ୍ଟାଇଲରେ କଥାବାର୍ତ୍ତା କରିବା ଛାଡ଼। ଏଇଟା ହେଉଛି ଘର, ଘରେ ନର୍ମାଲ କଥାବାର୍ତ୍ତା କରାଯାଏ। କାହା ସହିତ ଦେଖା ହେଲେ ବା କଥା ହେଲେ ଓଭର ଆକ୍ଟିଂ କରିବା ଦରକାର ନାହିଁ।
ଅପା, ମୁଁ ହିଁ
ଟେବୁଲକୁ ଫ୍ଲୋରା ଆସିଛି ତ ଏକାଠି ବସିକି ଖାଇବା।
ଲାଗୁଛି ଫ୍ଲୋରା ଆଜି ଏଇଠି ଡିନର କରିକି ହିଁ ଯିବେ। ତାହେଲେ ଏବେ ମୁଁ କ'ଣ କରିବି? ମୋ ପାଖରେ ତ ଆଉ କିଛି ଅପସନ୍ ହିଁ ନାହିଁ। ଭଗବାନ, ପ୍ରିୟାଂଶୁ, ତମେ କୋଉଠି ଅଛ? ପ୍ଲିଜ୍ ଜଲ୍ଦି ଆସ।
ଜଲ୍ଦି କାହିଁକି ଖାଇବା ମା? ଆରେ ସବୁଦିନ ଯେମିତି 9ଟାରେ ଖାଉ ସେମିତି ଖାଇବା।
କଥା କ'ଣ କି ଆଦ୍ୟା, ଫ୍ଲୋରା ଏତେ ବାଟରୁ ଆସିଛି, ସେ ପୁଣି ଠିକ୍ ଟାଇମ୍ରେ ତାଙ୍କ ଘରେ ପହଞ୍ଚିବା ଦରକାର ନା ନାହିଁ? ଆମେ ଟିକେ ଜଲ୍ଦି ଖାଇଦେଲେ ସିଏ ତାଙ୍କ ଘରେ ଠିକ୍ଠାକ୍ ପହଞ୍ଚିଯିବ।
ମା, ତୋତେ କ'ଣ ଲାଗୁଛି ଫ୍ଲୋରା ଜଲ୍ଦି ଘରକୁ ଫେରିଥିବ? ସେଦିନ ରାତିର କଥା ମନେ ଅଛି? ଆମ ଘରକୁ ଆସି ଯେମିତି ହାଙ୍ଗାମା କରିଥିଲା, କେତେ ବାଜିଥିଲା? ତୋର ମନେ ଅଛି ନାହିଁ ମୋତେ ଜଣା ନାହିଁ, ବଟ୍ ମୋ ଠିକ୍ ସେ ମନେ ଅଛି। ସେଦିନ ବେଶୀ ଲେଟ୍ ହେଇଯାଇଥିଲା, ଲେଟ୍ ନାଇଟ୍ରେ ଘରକୁ ଫେରିଥିଲା।
ହଉ ହେଲା। ଆଦ୍ୟା, ଆଦ୍ୟା, ତୁ ଏ ଘରର ବଡ଼ ଝିଅ, ଏତେ ରାଗିଲେ ଚଳିବ? ଫ୍ଲୋରା ଆମ ଘରକୁ ଆସିଛି, ସେ ଆମର ଅତିଥି, ଆଉ ତାପରେ ମତେ ଲାଗୁଛି ସେ ବୋଧେ ପ୍ରିୟାଂଶୁକୁ ବାହା ହେବାକୁ ଚାହୁଁଛି।
ହ୍ୱାଟ୍? ଲାଗୁଛି?
ଆରେ ହେ, ଏ ଆଦ୍ୟା ଅପା ତ ବହୁତ ହି ଡେଞ୍ଜରିୟସ୍। ଫ୍ଲୋରା ପ୍ରିୟାଂଶୁଙ୍କୁ ବାହା ହେବାକୁ ହେଲେ ପ୍ରଥମେ ଆଦ୍ୟା ଅପାଙ୍କ ମନ ଜିଣିବାକୁ ପଡ଼ିବ, ନହେଲେ ବାହାଘର ପରେ ବହୁତ ମୁସ୍କିଲ ହେବ। ହେଲେ ମୁଁ ତାଙ୍କ ବାହାଘର ପରର କଥା କାହିଁ ଭାବୁଛି? ମୋର ତ କାମ ହେଲା ପ୍ରିୟାଂଶୁଙ୍କ ତିନି ଭଉଣୀଙ୍କୁ ବାହାଘର ପାଇଁ ରାଜି କରାଇବା। ତିନି ଜଣ ନହେଲେ ନାହିଁ, ଅତି କମରେ ଆଦ୍ୟା ଅପା ନହେଲେ ଅନ୍ତରାକୁ। ମୁଁ ଏତେ କଥା କାହିଁ ଭାବୁଛି?
ମୋର ଆଉ ପ୍ରିୟାଂଶୁର ବାହାଘର ଫିକ୍ସ ହେଇଯାଉ, ତାପରେ ମୁଁ ତୋ କଥା ବୁଝିବି ଆଦ୍ୟା। ତୋର ସବୁ ଇଗୋ ଆଉ ଆଟିଟ୍ୟୁଡକୁ ମୁଁ ଯଦି ଖତମ କରି ନ ଦେଇଛି, ମୋ ନାଁ ବି ଫ୍ଲୋରା ନୁହେଁ।
ତୁ ଗଲୁ, ଫ୍ରେଶ୍ ହେଇକି ତଳକୁ ଆସିବୁ, ଯା। ଆରେ ଯା।
ଆଣ୍ଟି, ଚାଲନ୍ତୁ, ମୁଁ ଆପଣଙ୍କୁ ରୋଷେଇରେ ସାହାଯ୍ୟ କରିବି।
ଆରେ ନାଇଁ ରେ, ଏତେ ଦିନରେ ତୁ ଗୋଟେ ଆସିଛୁ, ଚାଲ ଆମେ ଆଗ ବସିକି ମନ ଖୋଲିକି କଥା ହେବା।
ଫ୍ଲୋରା, ତମେ ମାଙ୍କ ସହିତ କଥା ହଉଥାଅ, ମୋର ଟିକେ ଉପରେ କାମ ଅଛି, ମୁଁ ରୁମ୍କୁ ଯାଇକି ଆସେ। ଖାଇଲା ବେଳେ ଦେଖା ହବ।
ଅନୁ।
ହଁ।
ତମେ ଉପରକୁ କୁଆଡ଼େ ଯାଉଛ ଯେ?
ଉପରେ ପ୍ରା
ଏକ୍ସକ୍ୟୁଜ୍ ମି।
ହଁ ବେଟା, ସେଠି ସବୁ ଠିକ୍ଠାକ୍ ତ?
ହଁ ଡାଡ୍, ଏବେ ଯାଏଁ ତ ସବୁ ଠିକ୍ଠାକ୍ ଅଛି, ହେଲେ ସେ ଆଦ୍ୟାଟା ବହୁତ ଇରିଟେଟ୍ କରୁଛି। ବେଳେବେଳେ ଲାଗୁଛି ଗୋଟେ ପଞ୍ଚ ମାରି ତା ଫେସ୍ର ଜୋଗ୍ରାଫି ଚେଞ୍ଜ କରିଦେବି।
Cool cool baby, cool. ବେଳେବେଳେ ବଡ଼ ମାଛକୁ ଧରିବାକୁ ହେଲେ ଛୋଟ ମାଛରେ ଇସ୍ତେମାଲ କରିବାକୁ ହୁଏ। ବେଟା, ତୋତେ କେମିତି ବୁଝେଇବି, ମାନେ ନିଜର ବଡ଼ ବଡ଼ ସ୍ୱାର୍ଥକୁ ହାସଲ କରିବାକୁ ହେଲେ ଏମିତି ଛୋଟ ଛୋଟ କଥାକୁ ବଳି ଦେବାକୁ ପଡ଼େ ବେଟା।
ଓହୋ ଡାଡି, ତମ ଥିଓରି ମୁଁ ଆଜି ଯାଏଁ ବୁଝିପାରିଲିନି।
କଣ୍ଟ୍ରୋଲ, କଣ୍ଟ୍ରୋଲ your self ବେଟା, କଣ୍ଟ୍ରୋଲ your self. ତୁ ଆଗ ତୋ ରାଗକୁ କଣ୍ଟ୍ରୋଲ କର, ତାପରେ ସେ ଆଦ୍ୟାଟାକୁ ପୁରା ଇଗ୍ନୋର କର। ବେଟା, ମୋ କଥା ଶୁଣ। ଆଗ ସେ ଘରର ମୁରବୀ ମାନେ ପ୍ରିୟାଂଶୁର ମାର ମନକୁ ଜିତିବାକୁ ଚେଷ୍ଟା କର।
ହଁ ଡାଡ୍, ମୁଁ ସେଇଆ ହିଁ କରୁଛି।
ବେଟା, ଆକ୍ଚୁଆଲି କଥା କ'ଣ କି, ମୁଁ ଗୋଟେ ଛୋଟିଆ ଭୁଲଟେ କରିଦେଇଛି।
କ'ଣ ଡାଡ୍?
ଆକ୍ଚୁଆଲି ମୁଁ ତ ସିକ୍ରେଟଟାକୁ ସ୍ପଏଲ୍ କରିଦେଲି।
ମାନେ?
ନାଇଁ ମାନେ, କଥା କ'ଣ କି ବେଟା, ତୁ ପ୍ରିୟାଂଶୁ ଘରକୁ ଯିବା କଥାଟା ପ୍ରିୟାଂଶୁ ଫୋନ୍ କରିଥିଲା ତ, ମୁଁ କହୁ କହୁ ମୋ ପାଟିରୁ ବାହାରି।
ହ୍ୱାଟ୍? ତାମାନେ ପ୍ରିୟାଂଶୁ ଜାଣିସାରିଛନ୍ତି ମୁଁ ଏଠିକି ଆସିଛି?
ହଁ।
ଆଉ ସେ ଜାଣିସାରିଲା ପରେ ବି ଏଯାଏଁ ଘରେ ପହଞ୍ଚିଲେନି? ଡାଡ୍, ମୁଁ ତମକୁ ପରେ କଲ୍ କରୁଛି, ଫୋନ୍ ରଖ।
କଣ୍ଟ୍ରୋଲ ବେଟା, କୁଲ୍।
ଡାଡ୍, ମୁଁ କହିଲି ନା ଫୋନ୍ ରଖ। ହ୍ୱାଟ୍? ପ୍ରିୟାଂଶୁ ମୋ କଲ୍ କାଟିଦେଲେ?
ଗଲେ ବିଚରା ପ୍ରିୟାଂଶୁ, ପୁରା ପୁରି ଗଲେ।
ଆଣ୍ଟି, ଅନ୍ୟମାନେ କୁଆଡ଼େ ଗଲେ?
ଆଦ୍ୟା ଆଉ ଅନ୍ତରା ଫ୍ରେଶ୍ ହେବାକୁ ଯାଇଛନ୍ତି, ଅନୁ ତା ରୁମକୁ ଯାଇଛି।
କି ଆଶ୍ଚର୍ଯ୍ୟ କଥା, ମୁଁ ଫୋନ୍ରେ କଥା ହେଲା ବେଳକୁ ଏମାନେ ସମସ୍ତେ ଗାୟବ।
କଥା କ'ଣ କି ଫ୍ଲୋରା?
ମା, ଖାଇବା ରେଡି।
ସତରେ ରେଡି ତ? କିଛି ଭୁଲିନୁ ତ?
ମା, ତମେ ସତ କଥା କହିଲ, ମୁଁ କ'ଣ ସତରେ ସବୁ କଥା ଭୁଲେ?
ଦି ଥର ବଞ୍ଚିଗଲି, ହେଲେ ଏବେ ନେକ୍ସଟ ଟାଇମ୍ କ'ଣ ହବ? ହେ ପ୍ରଭୁ, ପ୍ରିୟାଂଶୁ କୁଆଡ଼େ ଗଲେ? ଏତେ ଟାଇମ୍ ହବ କ'ଣ ପାଇଁ ପହଞ୍ଚି ନାହାନ୍ତି ଯେ? ସତରେ ପ୍ରେମ ଆଉ କାଶକୁ କେହି ବି ରୋକିପାରନ୍ତିନି। ସେଇଥିପାଇଁ ବୋଧହୁଏ ଫ୍ଲୋରା ସମସ୍ତଙ୍କ ଆଗରେ ବି ନିଜକୁ କଣ୍ଟ୍ରୋଲ କରିପାରୁନାହାନ୍ତି। କେହି ଜଣେ ପ୍ରେମ ବିଷୟରେ ସତ ହିଁ କହିଛି, ପ୍ରେମର ଫିଲିଙ୍ଗସ୍ ଅନ୍ୟ ସବୁ ଫିଲିଙ୍ଗସଠୁ ବହୁତ ଅଲଗା, ନିଆରା। ସମସ୍ତେ ନିଜ ଜୀବନରେ ଅତି କମରେ ଥରେ ପ୍ରେମରେ ପଡ଼ିବା ନିହାତି ଦରକାର।
ସତ କୁହ, ତମେ ଏଠି ଲୁଚି ଲୁଚି ଠିଆ ହେଇ କ'ଣ କରୁଛ?
ଫ୍ଲୋରାକୁ ଏତେ ଦିନ ପରେ ଦେଖିକି ବହୁତ ଖୁସି ଲାଗିଲା। ଶାଢ଼ୀରେ ତ ସେ ବହୁତ ହି ସୁନ୍ଦର ଲାଗୁଛି।
ନାଇଁ ନାଇଁ, ସେମିତି କିଛି ନାହିଁ।
ଆରେ ଫ୍ଲୋରା, ବାପା କେମିତି ଅଛନ୍ତି? ସବୁ ଠିକଠାକ ତ?
ହଁ।
ଆଉ ତାଙ୍କ ବିଜନେସ୍?
ସବୁ ଠିକଠାକ ଚାଲିଛି।
ପ୍ରାପ୍ତି କୁଆଡ଼େ ଗଲେ? ମୁଁ ତାଙ୍କୁ କହିଲି ଛାତ ଉପରେ ଯାଇ ଲୁଚିଯା ବୋଲି। ସତରେ କ'ଣ ସେ ଛାତ ଉପରେ ଯାଇ ଲୁଚି ଯାଇଛନ୍ତି? ବିଚାରୀ ମୋ ପାଇଁ କେତେ କଷ୍ଟ ସହୁଛନ୍ତି।